ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭାଷ, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା। ବନ୍ଧୁ, ଆପଣ ବାବୁସାନ ମହାନ୍ତିଙ୍କର ହ୍ୱାଟ୍ସଆପ୍ରେ ବହୁତ ଗ୍ରୁପ୍ ଦେଖିଥିବେ, କିନ୍ତୁ ଏଇ ଯେଉଁ ଗ୍ରୁପ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟି ସମ୍ପୂର୍ଣ୍ଣ ନିଆରା। ଗ୍ରୁପ୍ର ନାଁ ହେଉଛି ବାବୁସାନ A1 out of state fan group। ଏ ଗ୍ରୁପ୍ରେ 140ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ଏବଂ ଏ ଗ୍ରୁପ୍ର ଆଡ଼ମିନ୍ ଅଛନ୍ତି ଦୁର୍ଗା। ଏହି ଗ୍ରୁପ୍ର ଅନୁରୋଧ କ୍ରମେ ମୁଁ ଏହି ଭିଡ଼ିଓଟି ବନାଇଛି। ଆପଣ ଯଦି ଏହି ଗ୍ରୁପ୍ରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଏହି ଗ୍ରୁପ୍ରେ ସାମିଲ ହୋଇପାରିବେ। ତେବେ ସେମାନେ ମୋ ପାଖକୁ କିଛି କ୍ଲିପ୍ ମଧ୍ୟ ପଠାଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଆଗକୁ ଦେଖାଇବି, ଯେଉଁମାନେ କି ବାବୁସାନ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି କହିଛନ୍ତି। ବାହାରେ ରହି ମଧ୍ୟ ବାବୁସାନକୁ ବହୁତ ବହୁତ ଭଲ ପାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ସେମାନଙ୍କର କ୍ଲିପ୍।
ଲଭ୍ you Babushan. ବହୁତ ମିସ୍ କରୁଛି ବାବୁ ଭାଇ। ବାବୁ ଭାଇଙ୍କର ସବୁ ସଙ୍ଗ, ସବୁ ମୁଭି ବହୁତ ଫାଷ୍ଟ ଟାଇମ୍ ଦେଖି ହେବ, ବହୁତ ଭଲ ଲାଗେ। ଆମର ବି ଫ୍ୟାନ୍ ଗ୍ରୁପ୍ ଅଛି, ବାବୁସାନ A1 out of state fan group ଅଛି। ତ ବ୍ଲକବଷ୍ଟର ଫିଲ୍ମ ଏବେ ଆମର ଶ୍ରୀମାନ ସୁରଦାସ ହେଇଥିଲା, ମୁଁ ଯାଇଥିଲି ଓଡ଼ିଶା ଦେଖିବାକୁ, ସୁପର ଡୁପର ହିଟ୍।
ମୁଁ ପ୍ରମୋଦ କୁମାର, ସିଧା ହାଇଦ୍ରାବାଦରୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ସେୟାର କରିଛି। ଆଉ ଏ ଭିଡ଼ିଓ ସେୟାର କରିବାର ପ୍ରକୃତ କାରଣ, ଆପଣମାନେ ଏଇ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମେ ଏଇ ଭିଡ଼ିଓ କାହିଁକି ଆପଣମାନଙ୍କୁ ସେୟାର କରୁଛୁ। ଆଉ ଏ ଭିଡ଼ିଓ ପଛରେ ପ୍ରକୃତ କାରଣ ହେଲା ବାବୁସାନ ମହାନ୍ତି, ଯିଏ ଓଡ଼ିଶାର ସୁପରଷ୍ଟାର। ଆମେ ବାବୁ ଭାଇଙ୍କ ବିଷୟରେ କାହିଁକି କହୁଛୁ ନା, ଆମେ ଓଡ଼ିଶା ଛୁଆ ହେଇ ମଧ୍ୟ ଓଡ଼ିଶା ବାହାରେ ରହୁଛୁ ଆଉ ଓଡ଼ିଶା ବାହାରେ ମଧ୍ୟ ଆମେ ବାବୁସାନଙ୍କୁ ସେଇଭଳି ହିଁ ଭଲ ପାଇବା ଦେଉଛୁ, ଯେଉଁ ଭଲ ପାଇବା ସେ ଓଡ଼ିଶା ଭିତରେ ପାଇପାରୁଛନ୍ତି। ଆଉ ଓଡ଼ିଶା ବାହାରେ ରହିଥିବା ଯୋଗୁଁ ଆମେ ନିଜକୁ ବହୁତ ଛୋଟ ମନେ କରୁଛୁ, କାହିଁକି ନା ଓଡ଼ିଶା ଛୁଆ ହେଇ ମଧ୍ୟ ଆମେ ଓଡ଼ିଶା ସୁପରଷ୍ଟାର କୋ ବିଷୟରେ କିଛି ଜାଣିପାରୁନୁ। ସେଇଥିପାଇଁ ଆମେ ବହୁତ ଦୁଃଖ କରୁଛୁ। କିନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏକ କହୁଛୁ ଯେ ବାବୁସାନ ମହାନ୍ତିଙ୍କୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ବହୁତ ସାରା ଭଲ ପାଇବା ଦେଇପାରୁଛନ୍ତି ତାଙ୍କ ଫ୍ୟାନ୍। ଆମେ ବାବୁ ଭାଇଙ୍କ ନାଁରେ ଏକ ଗ୍ରୁପ୍ କ୍ରିଏଟ୍ କରୁଛୁ, ଯାହା ନାଁ ହେଉଛି ବାବୁସାନ A1 out of state fan। ସେଥିରେ ଆମେ 135 ଜଣ ମେମ୍ବର ଅଛୁ। ଆଉ 135 ଜଣ ମେମ୍ବର, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ସମସ୍ତେ ଆମେ ବାବୁସାନ ମହାନ୍ତିଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ଏଠିରେ ଆଡମିନ୍ ଅଛନ୍ତି ଦୁର୍ଗା, ଯିଏକି ବାବୁସାନଙ୍କ ବହୁତ ବହୁତ ସାରା ବହୁତ ବଡ଼ ଫ୍ୟାନ୍। ସେ ଓ ଆମେମାନେ ମିଶି ଆମେ ବାବୁସାନ ଭାଇଙ୍କୁ ପରିଚିତ କରିଦେବାକୁ ଚାହୁଁଛୁ ଯେ ଓଡ଼ିଶା ଭିତରେ ହିଁ ନୁହଁ, ଓଡ଼ିଶା ବାହାରେ ବି ବାବୁସାନ ଭାଇଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ତାର ଏଇ ଭିଡ଼ିଓ ହେଉଛି ତାର ପ୍ରକୃତ ନମୁନା। ଧନ୍ୟବାଦ ଆପଣମାନଙ୍କୁ। ମୁଁ ଅଶେଷ ଅଶେଷ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ, ଅନୁରୋଧ କରୁଛି ଯେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ସେ ଓଡ଼ିଶାରେ ଫେମସ୍ ହୁଅନ୍ତୁ। ଆଉ ଆମେ ଭଗବାନଙ୍କୁ ଡାକୁଛୁ ଯେ ବାବୁସାନ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସେ ଅଲ୍ ଇଣ୍ଡିଆରେ ଫେମସ୍ ହୁଅନ୍ତୁ। ଏଇଟା ହେଉଛି ଆମ ଭିଡ଼ିଓର ପ୍ରକୃତ କାରଣ। ନମସ୍କାର।
ହାଇ ଫ୍ରେଣ୍ଡ, ମୁଁ ହେଉଛି ବାବୁ ଭାଇର ବହୁତ ବଡ଼ ଫ୍ୟାନ୍। ଆଉ ଯାହା ଭିଡ଼ିଓ ଫିଡ଼ିଓ ଯାହା କିଛି ବାବୁ ଭାଇର ଆସେ, ସବୁ କିଛି ଫାଷ୍ଟ ମୁଁ ଦେଖେ। ଆଉ ହେଉଛି ମୁଁ ବାବୁ ଭାଇର ବହୁତ ବଡ଼ ଫ୍ୟାନ୍। ମୁଁ ହେଉଛି ହାଇଦ୍ରାବାଦରେ ରୁହେ ଆଉ ବାବୁ ଭାଇ ପାଇଁ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ବାଇ ବାଇ ଫ୍ରେଣ୍ଡ, ମୁଁ ଏବେ ରହୁଛି।
ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତ ବାବୁ ଭାଇ ମାନେ ହାଇଦ୍ରାବାଦରେ ମୁଁ ରହୁଛି, ବାବୁ ଭାଇ ଓଡ଼ିଶାରେ। ବାକି ମୁଁ ହାଇଦ୍ରାବାଦରେ ରହିକି ବି ବାବୁ ଭାଇଙ୍କର ସବୁ ମୁଭି ଆଉ ସବୁ ସଙ୍ଗ୍ ଶୁଣୁଛି। ଏବେ ବି ବାବୁ ଭାଇଙ୍କ ମୁଁ ଯେତେବେଳେ ବି ମୁଭି ରିଲିଜ୍ ହୁଏ, ତ ମୁଁ ସବୁ ମୁଭି, ବାବୁ ଭାଇଙ୍କର ଗୋଟେ ଏପିସୋଡ଼ ବି ମିସ୍ କରେନି, ସବୁ ମୁଭି ମୁଁ ଦେଖେ। ବାବୁ ଭାଇଙ୍କର ବହୁତ ବହୁତ ବଡ଼ ଫ୍ୟାନ୍। ତ ଆମେ ହାଇଦ୍ରାବାଦରେ ମୁଁ ରହୁଛି ଆଉ ଯେତେ ବି ଆମର ଓଡ଼ିଶା ପିଲା ସବୁ ବାହାରେ ଜବ୍ କରୁଛନ୍ତି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ, ତ ବାବୁ ଭାଇଙ୍କ ପାଇଁ ଯେଉଁମାନେ ବାବୁ ଭାଇଙ୍କ ଫ୍ୟାନ୍, ତାଙ୍କର ଗୋଟେ ଗ୍ରୁପ୍ ଆମେ ଖୋଲିଛୁ, ବାବୁସାନ A1 club out of state। ତ ମାନେ ଗ୍ରୁପ୍ ଖୋଲିଛୁ, ବାସ୍ ଖାଲି ସପୋର୍ଟ ଦରକାର ବାବୁ ଭାଇଙ୍କର ଏବଂ ତରଙ୍ଗର ଏବଂ ଭାଇ। ସବୁଠୁ ବଡ଼ କଥା ହେଲା ମିଡ଼ିଆ ଭାଇମାନଙ୍କର ବହୁତ ସପୋର୍ଟ ଦରକାର। ଯଦି ବି ମିଡ଼ିଆ ଭାଇମାନେ ସପୋର୍ଟ କଲେ ଆମକୁ, ତ ଆମେ ବାବୁ ଭାଇଙ୍କ ପାଖେ ଆମ ଫ୍ୟାନ୍ ଯାହା ବି କିଛି ହଉ ଆମେ ପହଞ୍ଚି ପାରିବୁ। ଖାସ କରି ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଯେ ତାଙ୍କ ସପୋର୍ଟଟା ଆମକୁ ଦରକାର।
ହାଏ, ମୁଁ ପ୍ରିୟନ ରଥ। ମୁଁ ବାବୁସାନ ଭାଇଙ୍କ ବଡ଼ ଫ୍ୟାନ୍ ଆଉ ମୁଁ ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଅଛି। ଆଉ ଆମ ଗ୍ରୁପରେ ନେଇ ଗୋଟେ ଭିଡ଼ିଓ କରାଯାଉ।
ମୁଁ ସାନୁ ସିଂ, ବାବୁସାନ ବିଗେଷ୍ଟ ଫ୍ୟାନ୍। ମୁଁ ଦିଲ୍ଲୀରୁ କହୁଛି। ମୁଁ ବାବୁ ଭାଇଙ୍କର ସବୁ ଫିଲ୍ମ ଦେଖେ ଏବଂ ସବୁ ଗୀତ ଶୁଣେ ଏବଂ ମୁଁ ଏତେ ଦୂରରେ ରହିକି ବି ବାବୁସାନଙ୍କ ଫ୍ୟାନ୍ ବୋଲି ଗର୍ବ କରିହେଉଛି।
ହାଇ ଫ୍ରେଣ୍ଡସ୍, ମୁଁ ସୁରତ ଗୁଜୁରାଟରୁ କହୁଛି। ସୁରତରେ ରହୁଛି। ଆଉ ବାବୁ ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଏଠି ଲେସ୍ ପଟି କାମ କରେ।
ଆଉ ଏତେ କାମ କରିକି ମଧ୍ୟ ଆମେ ବାବୁ ଭାଇଙ୍କୁ ଭଲ ପାଉଛୁ। ଆମ ଓଡ଼ିଶାର ହିରୋ ଯିଏ, ଆମ ସୁପରଷ୍ଟାର ବାବୁଶାନ ଭାଇ, ଭାଇଜାନ ସମସ୍ତଙ୍କର। ଆମେ ତାକୁ ବହୁତ ଭଲ ପାଉ ତାଙ୍କୁ ଆଉ ତାଙ୍କୁ ବହୁତ ସମ୍ମାନ କରୁ। ଏଠି ତାଙ୍କର ମୁଭି ଟିକେ ଲେଟ୍ରେ ରିଲିଜ୍ ହୁଏ, ଫିର୍ ବି ଆମେ କେଉଁ ମୁଭିକି ବାବୁ ଭାଇଙ୍କର ମିସ୍ କରିନୁ। ବାବୁ ଭାଇ ଆମ ଜାନ ଭଳିଆ ଭାଇ। ଆଉ ଭାଇଙ୍କୁ ଆମେ ବହୁତ ମିସ୍ କରୁଛୁ। ଏବେ ଓଡ଼ିଶା ଯେବେ ବି ଗଲେ ଆମେ ଭାଇଙ୍କ ସାଙ୍ଗରେ ମିଶିବୁ, ସେଲ୍ଫି ମଧ୍ୟ ନେଉଛୁ। ଭାଇଙ୍କ ବହୁତ ଭଲ ପାଇବା ଭାଇଙ୍କ ପ୍ରତି ଆମର ଅଛି। ଆଉ ଆମେ ନୂଆ ନ୍ୟୁ ଇୟର୍ରେ ବାବୁ ଭାଇଙ୍କୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ନ୍ୟୁ ସଙ୍ଗ ଆମ ଗ୍ରୁପ୍ରେ ବନେଇଛୁ, A1 fan club group। ଏଇଟା ମଧ୍ୟ ବହୁତ ଶୀଘ୍ର ନ୍ୟୁ ଇୟର୍ରେ ରିଲିଜ୍ ହେବାକୁ ଯାଉଛି, ନ୍ୟୁ ସଙ୍ଗ ବାବୁ ଭାଇଙ୍କର। ଆଉ ଏତିକି କହି